କଳାହାଣ୍ଡିରେ ପୋଲିସ ଡିଜି ଅଭୟ ଚାଲିଛି ମାଓ ସମୀକ୍ଷା ବୈଠକ। ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ
ମୁଁ ଆଜି କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଯାଇଥିଲି। ସେଠି ଯେ ମାଓଇଷ୍ଟ ସମସ୍ୟା ଅଛି, ତା ସହ କାଉଣ୍ଟର କରିବା ପାଇଁ ଆମ ଯେ ଷ୍ଟ୍ରାଟେଜି ଅଛି, ତା ଉପରେ ବିଚାର କରାଗଲା। SDG CRPF ବି ସାଙ୍ଗେ ଯାଇଥିଲେ। CRPF ଏବଂ ଓଡ଼ିଶା ପୁଲିସରେ କୋଅର୍ଡିନେସନ୍ କେମିତି ଆହୁରି ଖୁବ୍ ଭଲ କରିହେବ, ତା ଉପରେ ବି ଚର୍ଚ୍ଚା କଲୁ। ବାଇ ଆଣ୍ଡ ଲାର୍ଜ ବହୁତ କନ୍ଧମାଳ ଏବଂ କଳାହାଣ୍ଡିରେ ଆମ ସ୍ଥିତି ଖୁବ୍ ଭଲ ଅଛି ଆଣ୍ଡ ମୁଁ ଭାବୁଛି ଶୀଘ୍ର ସେ ଜାଗାରେ ମାଓଇଷ୍ଟ ସମସ୍ୟାର ଦମନ ଆମେ କରିପାରିବୁ।
ସାର୍, ଗୋଟେ ନୂଆ କ୍ୟାମ୍ପ ହେଲା କି?
ହଁ, ଗୁଡ଼ା ସେତୁରେ କାଲି BSF, SOG ଏବଂ IR ବାଟାଲିୟନର ଜଏଣ୍ଟ ଟିମ୍ ଗୋଟେ ପହଞ୍ଚିଲା। ସେଠି ଗୋଟେ ନିଷ୍ପତ୍ତି ନିଆଯାଇଛି କି BSFର COB କରାଯିବ, ମାନେ କମ୍ପାନୀ ଅପରେଟିଂ ବେସ୍ ଯାହାକୁ କହନ୍ତି, ଏଠି କରାଯିବ। SP ନିଜେ ସେ ଟିମ୍କୁ ଲିଡ୍ କରିକି କାଲି ଯାଇଥିଲେ। ସେଠି କନଷ୍ଟ୍ରକ୍ସନ୍ କ୍ୟାମ୍ପ ପାଇଁ କନଷ୍ଟ୍ରକ୍ସନ୍ କାମ ଜୋରସୋର ଚାଲିଛି।
ସାର୍, ଯେହେତୁ ଇଲେକ୍ସନ ରହିଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ଇଲେକ୍ସନକୁ ନେଇକି, ଉପନିର୍ବାଚନକୁ ନେଇକି?
ସାର୍, କେତେ ଜଣ ସକ୍ରିୟ ବର୍ତ୍ତମାନ ରହିଛନ୍ତି? LW ସକ୍ରିୟ ଜଣାପଡ଼ୁଛି? LW ସକ୍ରିୟ କିଛି ଜଣା ଆକ୍ଟିଭ ସାର୍ ଅଛନ୍ତି?
ମୁଁ ପୁଣି ଆପଣମାନଙ୍କ ମାଧ୍ୟମରୁ ସବୁ ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ଓଡ଼ିଶାର ମୁଖ୍ୟଧାରା ସଙ୍ଗେ ସମ୍ମିଳିତ ହୁଅନ୍ତୁ, ସେମାନେ ହିଂସାର ବାଟ ଛାଡ଼ି ଦିଅନ୍ତୁ, ତାଙ୍କ ତାଙ୍କ ଆର୍ମ ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଯେ ବହୁତ ଉଦାର ଗୋଟେ ରିହାବିଲିଟେସନ୍ ପଲିସି ଅଛି, ତାର ୟୁଜ୍ କରନ୍ତୁ।
ଭିଜୁଆଲ ନୁହଁ।
ମାଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ଡିଜି ଅଭୟ ଯେଭଳି ଭାବରେ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ, ଏହି ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ନେଇ ପୋଲିସ ଡିଜି ଅଭୟ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ କହୁଥିଲେ ଏବଂ କଳାହାଣ୍ଡି ଜିଲ୍ଲାରେ ଯେଭଳି ଭାବରେ ମାଓବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ହେଉଛି, ମାଓ ଦମନ ଲାଗି ସ୍ୱତନ୍ତ୍ର ରଣନୀତି ଲାଗି କୋଉଠି ନା କୋଉଠି ସ୍ୱତନ୍ତ୍ର ରଣନୀତି କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଡିଜିପିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ CRPF DG, Kalahandi ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ତେବେ କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି ଏବଂ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁ କଥା ପୋଲିସ ଡିଜି ଅଭୟ ବିସ୍ତୃତ ଭାବରେ କହୁଥିଲେ।